ଜିନିଷ ହେଉଛି କ'ଣ ନା, ସେ ହେଉଛି ଯେ bus travel 21 hours in the first half at 30 kilometer per hour ଆଉ ସେକେଣ୍ଡ ହାଫ୍ରେ 40 କିଲୋମିଟର ପର୍ ଆୱାର। ପ୍ରଥମ ହାଫ୍ରେ 20 ବସ୍ ଟ୍ରାଭେଲ୍ ସେ ଟୋଟାଲ୍ ଉପରେ ଆମର ଟୋଟାଲ୍ ଉପରେ ସେ 21 ଘଣ୍ଟା ଚାଲିଛି। ସେ ବସ୍ଟା ଟୋଟାଲ୍ ଉପରେ 21 ଘଣ୍ଟା ଚାଲିଛି। ଯଦି ସେ ଟୋଟାଲ୍ ଉପରେ 21 ଘଣ୍ଟା ଚାଲିଛି, ସେ ଦୁଇ ଦୁଇ ଭାଗ କରି ଚାଲିଛି, ମାନେ ଫାଷ୍ଟ ହାଫ୍ ଗୋଟେ ଚାଲିଛି ଆଉ ଗୋଟେ ସେକେଣ୍ଡ ହାଫ୍ କରି ଗୋଟେ ଚାଲିଛି। ଏମିତି ଚାଲିଛି, ଭାଗେ ଭାଗେ ଦୁଇ ଭାଗ କରି ଚାଲିଛି। ଫାଷ୍ଟ ହାଫ୍ରେ ତା ସ୍ପିଡ଼ ଥିଲା 30 kilometer per hour, second ହାଫ୍ରେ ତା ସ୍ପିଡ଼ ଥିଲା 40 kilometer per hour, 40 kilometer per hour। ସେଇ ହିସାବରେ ଆମେ ତ ଆଭରେଜ୍ ସ୍ପିଡ଼, ଆମେ ତ ଆଗରୁ ନେଉଥିଲେ ଆଭରେଜ୍ ସ୍ପିଡ଼, ମାନେ ସ୍ପିଡ଼ ନେଇଗଲେ ତା ଡିଷ୍ଟାନ୍ସଟା ଆମର ଏକ୍ସ ନେଉଥିଲେ। ଏବେ ତ ଏକ୍ସ ବଡ଼ ହେଇଗଲେ ଆମେ ଏକ୍ସ ନେଉନେ। ତେଣୁ 30 ଆଉ 40ର LCM ନେଇଗଲେ, 40 LCM ଧରାଯାଉ ହେଇଗଲା 120। 120 ହେଲେ କିଲୋମିଟର ହେଇଗଲା ତା ଡିଷ୍ଟାନ୍ସ। ଲେଟ୍ 120 ଯଦି ଡିଷ୍ଟାନ୍ସ ହେଲା, ତାମାନେ 30 ଯେଉଁ ଫାଷ୍ଟ ହାଫ୍ରେ 30 କିଲୋମିଟର ପର୍ ଆୱାର ଯାଉଛି, ତାମାନେ ତାକୁ 120 କିଲୋମିଟର କଭର୍ କରିବାକୁ 4 ଘଣ୍ଟା ସମୟ ଲାଗିବ। ଯଦି ସେକେଣ୍ଡ ହାଫ୍ରେ ବସ୍ଟା 40 କିଲୋମିଟର ପର୍ ଆୱାର ଯାଉଛି, 40 କିଲୋମିଟର ପର୍ ଆୱାର ଯାଉଛି, ତାମାନେ 40 କିଲୋମିଟର ପର୍ ଆୱାର ଯାଉଛି, ତାମାନେ 120 କିଲୋମିଟର କଭର୍ କରିବା ପାଇଁ 3 ଘଣ୍ଟା ଟାଇମ୍ ଲାଗିଛି ତାକୁ। 4 ଘଣ୍ଟା ଟାଇମ୍ ଲାଗିଛି, ଏଠି 3 ଘଣ୍ଟା ଟାଇମ୍ ଲାଗିଛି। ହେଲା ନା ନାହିଁ? ଆମ ଟୋଟାଲ୍ ଡିଷ୍ଟାନ୍ସ କେତେ କହିଲୁ? ଫାଷ୍ଟ ହାଫ୍ରେ ଯାଇ 120 କିଲୋମିଟର, ଫାଷ୍ଟ ହାଫ୍ରେ ଯାଇଛି, ଟୋଟାଲ୍ ଫାଷ୍ଟ ହାଫ୍ରେ 120 କିଲୋମିଟର, ଆଉ ସେକେଣ୍ଡ ହାଫ୍ରେ ମଧ୍ୟ ଯାଇଛି 120 କିଲୋମିଟର। ଟୋଟାଲ୍ ଉପରେ ଡିଷ୍ଟାନ୍ସଟା ହେଉଛି 240 କିଲୋମିଟର। ଟୋଟାଲ୍ ଉପରେ ଡିଷ୍ଟାନ୍ସଟା ହେଉଛି କେତେ? 240 କିଲୋମିଟର। ଟୋଟାଲ୍ ଉପରେ ଡିଷ୍ଟାନ୍ସ ହେଉଛି 240 କିଲୋମିଟର। ଏଇ ଯେଉଁ 4 3 7 ଘଣ୍ଟା ଟାଇମ୍ ଲାଗିଛି ତାକୁ ଟୋଟାଲ୍ ଉପରେ 7 ଘଣ୍ଟା। ଟୋଟାଲ୍ ଉପରେ ଆମର କହିବା କଥା, ମୋ ଅନୁସାରେ ଏଇଟା in my opinion, ମାନେ ମୋ ଅନୁସାରେ ଟୋଟାଲ୍ ଲାଗିଛି 7 ଘଣ୍ଟା, କିନ୍ତୁ କୋଶ୍ଚିନ୍ ଅନୁସାରେ ହେଉଛି ତାକୁ ଟୋଟାଲ୍ ଲାଗିଛି ଗୋଟେ 21 ଘଣ୍ଟା। ମୋ ଅନୁସାରେ ଡିଷ୍ଟାନ୍ସ ହେଉଛି 240 କିଲୋମିଟର, କିନ୍ତୁ କୋଶ୍ଚିନ୍ ଅନୁସାରେ 3 ଗୁଣା ଅଧିକା ହେଇଛି। ତେଣୁ ସେଇ ହିସାବରେ 3 ଗୁଣା, ତେଣୁ 24 ତିରି ହେଉଛି 72, 720 କିଲୋମିଟର। ତେଣୁ ଟୋଟାଲ୍ ଉପରେ ତାକୁ 720 କିଲୋମିଟର ଟାଇମ୍ ଲାଗିଛି। ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 720 କିଲୋମିଟର। ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 720 କିଲୋମିଟର। ତେଣୁ 11 ନମ୍ବର କୋଶ୍ଚିନ୍ ନମ୍ବର ଯିବା। ଆମେ ଜାଣିପାରୁଥିବେ ଆପଣ। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11 କ'ଣ କହୁଛି ଦେଖିବା। କୋଶ୍ଚିନ୍ ନମ୍ବର 11 କୁଆଡ଼େ ଗଲା? ହଁ, ଏଇଠି। A bus travels 36 hour. A bus travel 36 hour. ଯଦି ଗୋଟେ ବସ୍ଟା କେତେ ଟ୍ରାଭେଲ୍ କରିଛି ନା ଟୋଟାଲ୍ ଉପରେ ସେ 36 ଆୱାର ଟ୍ରାଭେଲ୍ କରିଛି। କେତେ ଟ୍ରାଭେଲ୍ କରିଛି ସେ ଜାଣିପାରିଲେ? 36 ଆୱାର ଟୋଟାଲ୍ ଉପରେ ଟ୍ରାଭେଲ୍ କରିଛି। ଫାଷ୍ଟ ହାଫ୍, ସେକେଣ୍ଡ ହାଫ୍ ଦୁଇଟା କରି ଚାଲିଛି। ଗୋଟେ ହେଲା ଫାଷ୍ଟ ହାଫ୍, ଆଉ ଗୋଟେ ହେଉଛି ସେକେଣ୍ଡ ହାଫ୍। ଗୋଟେ ହେଲା ଫାଷ୍ଟ ହାଫ୍, ଆଉ ଗୋଟେ ହେଲା ସେକେଣ୍ଡ ହାଫ୍, ଦୁଇ ଦୁଇଟା ହାଫ୍ କରି ଚାଲିଛି। ହେଲା, ସେଇ ହିସାବରେ ଫାଷ୍ଟ ହାଫ୍ରେ ତା ସ୍ପିଡ଼ ମେଣ୍ଟେନ୍ କରିଛି। ଫାଷ୍ଟ ହାଫ୍ରେ ସେ ସ୍ପିଡ଼ ମେଣ୍ଟେନ୍ କରିଛି 12 kilometer per hour, 12 kilometer per hour। ଆଉ ସେକେଣ୍ଡ ହାଫ୍ରେ ସେ ସ୍ପିଡ଼ ମେଣ୍ଟେନ୍ କରିଛି 15 kilometer per hour, 15 kilometer per hour। ସେଇ ହିସାବରେ 12 ଆଉ 15ର, 12 ଆଉ 15 LCM ନେଇଗଲେ ଆମେ ହେଲା 15 ଚଉ 60, 60 କିଲୋମିଟର ତାର ହେଲା। ମାନେ ଆମେ ଆଉ ତ ଏବେ ଏକ୍ସ ନେଉନା ଡିଷ୍ଟାନ୍ସ, ସେଇ ହିସାବରେ 15 ନେଇଗଲେ, 15 ହେଇଗଲା 60, 60 କିଲୋମିଟର ତାର ଲେଟ୍ ଆମେ ତା ଡିଷ୍ଟାନ୍ସ ଦେଲେ। ପ୍ରଥମ ଭାବରେ ଯଦି 12 କିଲୋମିଟର ପର ଆୱାରରେ 60 କିଲୋମିଟର କଭର୍ କରିବାକୁ ତାକୁ 5 ଘଣ୍ଟା ଟାଇମ୍ ଲାଗିଛି। ତାପରେ 15 ସେକେଣ୍ଡ ହାଫ୍ରେ ସେ 15 କିଲୋମିଟର ପର ଆୱାର 60 କିଲୋମିଟର କଭର୍ କରିବାକୁ 4 ଘଣ୍ଟା ସମୟ ଲାଗିଛି। ତାମାନେ ପ୍ରଥମ ଫାଷ୍ଟ ହାଫ୍ରେ 60, ସେକେଣ୍ଡ ହାଫ୍ରେ ଯାଇଛି 60, ତାମାନେ ଟୋଟାଲ୍ ଉପରେ 120 ଘଣ୍ଟା। ଟୋଟାଲ୍ ଉପରେ 120 ଘଣ୍ଟା ଚାଲିଛି ବସ୍ଟା, 120 କିଲୋମିଟର ଚାଲିଛି, 120 କିଲୋମିଟର ଚାଲିଛି। ଟୋଟାଲ୍ ଉପରେ ବସ୍ଟା 120 କିଲୋମିଟର ଚାଲିଛି ମୋ ହିସାବରେ 120 କିଲୋ, ମୋ ହିସାବରେ 120 କିଲୋମିଟର ଚାଲିବା ପାଇଁ ଟୋଟାଲ୍ କେତେ ଟାଇମ୍ ନେଇଛି? 9 ଘଣ୍ଟା। ମୋ ହିସାବରେ 9 ଘଣ୍ଟା ଲଗେଇଛି, 120 କିଲୋମିଟର ଚାଲିଛି। କିନ୍ତୁ ଇଏ ଅନୁସାରେ, କୋଶ୍ଚିନ୍ ଅନୁସାରେ ସେ ଟୋଟାଲ୍ ଉପରେ କେତେ 36 ଘଣ୍ଟା ଟାଇମ୍ ଲଗେଇଛି। କୋଶ୍ଚିନ୍ ଅନୁସାରେ ସେ 36 ଘଣ୍ଟା ଲଗେଇଛି। ତାମାନେ 9 ଚଉ 36, 4 ଗୁଣନ। ସେଇ ହିସାବରେ କୋଶ୍ଚିନ୍ ଅନୁସାରେ ମଧ୍ୟ ଡିଷ୍ଟାନ୍ସରେ ମଧ୍ୟ 4 ଗୁଣା ହେଇଯିବ। 4 ଚଉ 48, 480 କିଲୋମିଟର। ତେଣୁ 480 କିଲୋମିଟର ହେଉଛି, 480 କିଲୋମିଟର ହେଉଛି ଆନ୍ସର୍। ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 480 କିଲୋମିଟର। ତେଣୁ କୋଶ୍ଚିନ୍ ନମ୍ବର 12 କ'ଣ ପଚାରିଲା? କୋଶ୍ଚିନ୍ ନମ୍ବର 12 ଦେଇଛି, କୋଶ୍ଚିନ୍ ନମ୍ବର 12 ଦେଇଛି, if the speed of a train, if the speed of a man is 50 kilometer per hour, if the speed of a man is 50 kilometer per hour, he reaches his destination 17 minute late. 50 kilometer per hour reaches his destination 17 minute late. If he increase his speed by 10 kilometer, if he increase his speed by 10 kilometer per hour, he reaches 12 minute late.
ଟାଇମ୍ ଡିଷ୍ଟାନ୍ସ ଦେଇଦେଇଛି। ଥରକରେ ହେଲା 17 କିଲୋମିଟର, 17 ମିନିଟ୍ ଲେଟ୍। ଆଉ ଥରକରେ ହେଉଛି କେତେ ନା 12 ମିନିଟ୍ ଲେଟ୍। ତାମାନେ ଟାଇମ୍ ଡିଷ୍ଟାନ୍ସ ହେଉଛି 5 ମିନିଟ୍। ଟାଇମ୍ ଡିଷ୍ଟାନ୍ସ ଫର୍ମୁଲା ଅଛି ଆମର। ତେଣୁ ଟୋଟାଲ୍ ଡିଷ୍ଟାନ୍ସ ହେଉଛି ଆମେ ତାପରେ ଟାଇମ୍ ଡିଷ୍ଟାନ୍ସ ଦେଇଦେଇଛି, ଟାଇମ୍ ଡିଫରେନ୍ସ ଦେଇଦେଇଛି। ଟାଇମ୍ ଡିଫରେନ୍ସ ହେଲା 5 ମିନିଟ୍। ଟାଇମ୍ ଡିଫରେନ୍ସ ଦେଇଦେଲା 5 ମିନିଟ୍। ସ୍ପିଡ଼ ରେସିଓ ହେଉଛି, ସ୍ପିଡ଼ ରେସିଓ କେତେ? 50 kilometre per hour. ଏଟା ହେଲା 50 କିଲୋମିଟର ପର୍ ଆୱାର, ଆଉ ଗୋଟେ ହେଲା 60 କିଲୋମିଟର ପର୍ ଆୱାର। ଯଦି ସ୍ପିଡ଼ ରେସିଓ ହେଲା ଏହା, ତାହେଲେ ଟାଇମ୍ ରେସିଓ କେତେ ହେବ? 5 ଟୁ 6 ହେଲେ 6:5 ହେବ। ଟାଇମ୍ ରେସିଓ ହେବ 6:5, 6:5, 6:5। ଟାଇମ୍ ରେସିଓ ହେଉଛି 6:5। ଟାଇମ୍ ରେସିଓ ହେଉଛି 6:5। କିନ୍ତୁ 6 ଇଣ୍ଟୁ 5, 6 ଇଣ୍ଟୁ 5 ହେଲା 30 ମିନିଟ୍। 6 ଇଣ୍ଟୁ 5 ସମାନ ହେଲା 30 ମିନିଟ୍, ସମାନ 30 minute. But he late at 17 minute late, 17 minute late ହେଇଗଲା। 30 ମିନିଟ୍, 30 ମିନିଟ୍ ଭିତରୁ 30 ମିନିଟ୍ ଲାଗୁଛି, 30 17 ମିନିଟ୍ ପୁଣି ଲେଟ୍ ହେଉଛି। ତାହେଲେ ଆକ୍ଚୁଆଲ୍ ଟାଇମ୍ଟା ହେଉଛି 13 ମିନିଟ୍। 13 ମିନିଟ୍ ହେଲା ଆନ୍ସର୍। ଆକ୍ଚୁଆଲ୍ ଟାଇମ୍ଟା ହେଉଛି 13 ମିନିଟ୍। ଆକ୍ଚୁଆଲ୍ ଟାଇମ୍ଟା ହେଉଛି 13 ମିନିଟ୍। 13 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି if a train runs at 40 kilometer per hour, 40 kilometer per hour, ତାପରେ it reaches the destination late 40 kilometer per hour, it reaches the destination at 11 minute late. But if it runs 50 kilometer per hour, it's late by 5 minute, 5 minutes only, 5 minutes early. The correct time for the train complete the journey is correct time. Correct time କେତେ ନା ସ୍ପିଡ଼ ଡିଷ୍ଟାନ୍ସ, ସ୍ପିଡ଼ ରେସିଓ ହେଉଛି 40 ଆଉ 50, 4 5। ତାମାନେ ଟାଇମ୍ ରେସିଓ ହେଇଥିବ 5:4, 5:4। ତ ଟାଇମ୍ ଡିଫରେନ୍ସ ହେଉଛି 11 6 6। ଟାଇମ୍ ଡିଫରେନ୍ସ ହେଉଛି 6, ଏଠି 6 ସମାନ ହେଲା 30। ତ ଟାଇମ୍ ଲାଗିବା କଥା 30 ମିନିଟ୍, ଆକ୍ଚୁଆଲ୍ ଟାଇମ୍ ଲାଗିବା କଥା 30 ମିନିଟ୍, କିନ୍ତୁ 11 ମିନିଟ୍ ଲେଟ୍ ହେଇଛି। ମାଇନସ୍ ଗଲେ 11 ମିନିଟ୍ ଲେଟ୍ ହେଇଛି, ତାମାନେ ତାକୁ ଟାଇମ୍ ଲାଗିବ 19 ମିନିଟ୍। ଟାଇମ୍ ଲାଗିବ 19 minute. Question number 14। Question number 14 ହେଉଛି, question number 14, Mridul covers certain distance in 11.5 hour in four equal parts. Where Mridul cover certain distance of 11.5 hour four equal parts, four equal parts at a speed of 5 5 5 kilometer per hour, 10 kilometer per hour, 5 kilometer per hour, 10 kilometer per hour। ତାହେଲେ ହେଲା 20 କିଲୋମିଟର ପର୍ ଆୱାର, ଏଇଟା ହେଲା 60 କିଲୋମିଟର ପର୍ ଆୱାର, 60 kilometre per hour. ତେଣୁ ତାହେଲେ ଆମର ଇଏର ଟୋଟାଲ୍ ଡିଷ୍ଟାନ୍ସଟା ନେଇଯିବା। 60 ହେଲା, 60 ହେଇଯିବ, 60 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ 60। ଯଦି 5 କିଲୋମିଟର, 5 କିଲୋମିଟର ପର୍ ଆୱାର ଯାଉଛି, 60 କିଲୋମିଟର କଭର କରିବା ତାକୁ 12 ଘଣ୍ଟା ଟାଇମ୍ ଲାଗିବ। 10 ମିନିଟ୍ ଯାଉଛି, ତାକୁ 6 ଘଣ୍ଟା ଟାଇମ୍ ଲାଗିବ। 20 କିଲୋମିଟର ପର୍ ଆୱାର ଯାଉଛି, 60 କିଲୋମିଟର କଭର କରିବା ତାକୁ 3 ଘଣ୍ଟା ଟାଇମ୍ ଲାଗିବ। ତାପରେ 60 କିଲୋମିଟର ପର୍ ଆୱାର ଯାଉଛି, 60 କିଲୋମିଟର କଭର କରିବା ତାକୁ ଘଣ୍ଟାଏ ଟାଇମ୍ ଲାଗିବ। ଟୋଟାଲ୍ ଉପରେ ତାକୁ ଚାରିଟା ପାର୍ଟ ହେଇଛି, ଚାରିଟା ପାର୍ଟ ହେଲେ 6 6 24। ଟୋଟାଲ୍ ଉପରେ 240 କିଲୋମିଟର ଡିଷ୍ଟାନ୍ସ ଅଛି, 240 କିଲୋମିଟର।
ଆମର ଟୋଟାଲ୍ ଉପରେ ଟାଇମ୍ ଲାଗିବ 12, 6, 18, 18, 4, 22, 22 ଘଣ୍ଟା ଟାଇମ୍ ଲାଗିବ 240 କିଲୋମିଟର ଯିବା ପାଇଁ। କିନ୍ତୁ 22 ଘଣ୍ଟା ତାକୁ ଲାଗୁଛି। ଆକ୍ଚୁଆଲ୍ ଟାଇମ୍ଟା ହେଉଛି ଡିଭାଇଡ଼ ବାଇ 2, ତାହେଲେ 11.5 ବାଇ 5, 6, 18, 18 3 6, 18, 60 kilometre per hour ଯାଉଛି। 1 ଘଣ୍ଟା ଲାଗିବ ଟାଇମ୍। 60 କିଲୋମିଟର ପର ଆୱାର ଯାଉଛି, 60 କିଲୋମିଟର ପର ଆୱାର ଯାଉଛି। ଏଟା ହେଲା 30, 30, 30 କିଲୋମିଟର ଏଟା। ହଁ, 30 କିଲୋମିଟର ପର ଆୱାର ଯାଉଛି। ତାକୁ 2 ଘଣ୍ଟା ଟାଇମ୍ ଲାଗିବ। ତାମାନେ ଏଠି ହେଲା 23 ଘଣ୍ଟା ଟାଇମ୍। 23 ହେଲେ ଏଟା ହେଲା 11.5। ତେଣୁ ଏଠି ଡିଭାଇଡ଼ 2 ହେଲେ ହେଲା 120 କିଲୋମିଟର। ଡିଷ୍ଟାନ୍ସଟା ହେଉଛି ଏଠି 120 କିଲୋମିଟର। ଡିଷ୍ଟାନ୍ସଟା ଏଠି ହେଉଛି 120 କିଲୋମିଟର। ଡିଷ୍ଟାନ୍ସଟା ଏଠି ହେଉଛି 20 କିଲୋମିଟର। ଡିଷ୍ଟାନ୍ସ ହେଉଛି 120।
ଆଣିବ।
15 ନମ୍ବର ଅଛି।
ଖାଲି କାହିଁକି ଗଲୁ ସେ
Mridul covers certain distance 11.5 hour in 4 15 number ଗଲା ଏଟା।
ବାବୁ ହଁ ହଁ ହଉଛନ୍ତି, କେଇ ଦିନ ଆଉ ରହିବେ?
16 ନମ୍ବର କ୍ୱେଶ୍ଚିନ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଅଛି ଦେଇଛି, if a man walks 20 kilometer faster, he would save 1 ଘଣ୍ଟା distance of 6 kilometer, 6 kilometer. Find the usual speed. Distance speed 1 minus speed 2 divided by 1 minus S2 minus S2 time difference. Distance 6 kilometer, speed 1 speed 2
ବାବା 8ଟା ବାଜିଲା।
S plus 20 divided by ଅନ୍ତରଟା
କଣ ନାହିଁ କରୁଛି କୁଣ୍ଡା ଆଣିବୁ ଯା। ଗୁହାଳ ନାହିଁ।
Time
କରୁଛି ଗୁଣ୍ଡା ଫୁଣ୍ଡା ଆସିବ, ପଇସା ନାହିଁ ଜମା। 8 ନାହିଁ।
ଟାଇମ୍ ଡିଫରେନ୍ସ ଅଛି, ଟାଇମ୍ ଡିଫରେନ୍ସ ଅଛି, ଟାଇମ୍ ଡିଫରେନ୍ସ ଘଣ୍ଟା କ'ଣ 12,000 S into S plus 20, S into S plus 20, S into S plus 20, S into S plus 20 ହେଲା 12,000। ତେଣୁ 12,000 କେଉଁ ଦୁଇଟା ପାର୍ଟ କଲେ, କେଉଁ ଦୁଇଟା ପାର୍ଟ? ଗୋଟେ ହେଲା 100, ଗୋଟେ ହେଲା 120। ଦୁଇଟା ପାର୍ଟ କଲେ ସ୍ପିଡ଼ ହେଲା 100 କିଲୋମିଟର, ସ୍ପିଡ଼ 2 ହେଲା 120। ତେଣୁ ସ୍ପିଡ଼ ୱାନ୍ ହେଉଛି 100 kilometre. Usual speed. Question number 17, question number 17 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 17 ଦେଇଛି, କ୍ୱେଶ୍ଚିନ୍ ନମ୍ବର 17 ଦେଇଛି, in a flight of 600 kilometer an airplane slows down due to the bad weather, slow down the bad weather. Its average speed is reduced by the 200 kilometer. Distance ଦେଇଥିବ, speed 1 minus speed 2.
ପଖାଳ ଖାଇବୁ?
ତାପରେ into time difference. A man recover certain distance by if he travels if he
ତୁ ଯାଉନୁ ଟିକେ ଆସିବୁ ଜଲ୍ଦି ଗାଧେଇକିରି ଗାମୁଛାଟା ପିନ୍ଧିକି ଭାଜି ଦବୁନି ଯା ସାଙ୍ଗେ ସାଙ୍ଗେ। ତୁ ଗାମୁଛାଟା ପିନ୍ଧିକି ଭାଜି ଦବୁନି ଯା। ନାଇଁ ନାଇଁ ନା କର ଚୁଙ୍ଗୁଡ଼ି ଶୁଖୁଆ ଭାଜିବୁ, ଆଉ କ'ଣ ଭାଜିବୁ କି? ଆଁ, କେତେ ସମୟ ଲାଗିବ? 5 ମିନିଟ୍ ହବ।
600 kilometre.
ନଡ଼ିଆ ପତ୍ର ଆଣି ଜାଳିଦେଲେ ହୁ ହୁ କିରି।
In a flight of 600 kilometer.
ତାତିଲେ ଖାଲି ହେଲା।
Its average speed is reduced by 200.
ତାତିବ ତ ହବ।
Flight of 600 kilometer divide by 200 divide by 200 into 1 by 2। ତେଣୁ ଡିଷ୍ଟାନ୍ସ ହେଉଛି ଆମର ହେଉଛି 600, ଡିଷ୍ଟାନ୍ସ 600।
ଯାଉନୁ ଜଲ୍ଦି ଗାଧେଇ ପଡ଼ିବୁ, ପାଣି ଉଷୁମ ପାଣି ଦଉଛି, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବୁ ଆସିବୁ। ମୋତେ ରଗଡ଼ ହେଇଗଲେ ସବୁ କାମ ସେଇଥିରେ ହବନି। ସମୟ ଥାଇକିରି ଆଗରୁ କାମ କରନ୍ତି ସବୁ ନା ଆଉ। ତୋ ଯଥା ବୟସ ରଗଡ଼ ହେଲା ଟାଇମ୍ ବୁଢ଼ୀ ହେଇଗଲୁ, ବୁଢ଼ା ହେଇଗଲୁ, ବୟସ ହେଇଗଲା, ସେମିତି କ'ଣ ଗୋଟେ ତ ଆଗକୁ ରବା ଭବିଷ୍ୟତ କଠିନ ଭବିଷ୍ୟତ ଅଛି। ରଗଡ଼ ସମୟଟାକୁ ତମେ ଛାଡ଼ିକିରି ବହୁତ ଇଏ କରିବି, ଏଗୁଡ଼ାକ ଭଲ କଥା?
S1 ଆଉ S1 200।
ବୟସରେ
S1 ଆଉ
ଗାଧେଇ ଯା।
200 ଡିଫରେନ୍ସ। 600 usual speed 600।
ପ୍ରବଳ ଭୋକ ଲୋ ମା।
Usual speed 600, speed ହେଇଗଲା 600 kilometre. Question number 18, question number 18 ହେଉଛି, question number 18. A man covers certain distance on a scooter if he travels 3 km per hour faster. Distance S into S plus 3 divided by 3, S into S plus 3 divided by 3 into 40 minutes less. A man covers a certain distance on a scooter if he travels 3 km per hour faster. 3 km faster, he would have taken 40 minutes less. 40 minutes less distance ହେଉଛି 40 minutes less. କିନ୍ତୁ ପୁଣି ଆଉ ଥରେ ଯଦି if he decrease his speed by 2 km, decrease his speed by 2 km, 2 km, 40 minutes late. Find the distance as well as original speed. Original speed କଟିଗଲା, S କଟିଗଲା, S plus 3 divided 3 S minus 2 ହେଲା 2s plus 6, 2s, 2s plus 6, 2s plus 6, 3s 6। S is equal to 12, S is equal to 12 kilometer per hour, 12 kilometer per hour, 12 kilometer per hour. ତାପରେ ଡିଷ୍ଟାନ୍ସ ରହିଛି ଏସ୍ ଯଦି 12 ହେଲା, ଡିଷ୍ଟାନ୍ସ 12 ଇଣ୍ଟୁ 15 ବାଇ 3 ହେଲେ 60 କିଲୋମିଟର। ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ଡିଷ୍ଟାନ୍ସ ହେଉଛି 60 କଟିଗଲା, 40 kilometer. ଡିଷ୍ଟାନ୍ସଟା ହେଉଛି 40 କିଲୋମିଟର। ଅରିଜିନାଲ୍ ସ୍ପିଡ଼ ହେଲା 40, ଡିଷ୍ଟାନ୍ସ ହେଉଛି 60। Question number 19, last question ହେଉଛି, a man covers certain distance by scooter. A man covers certain distance by scooter. If he travels 6 km per hour faster, if he travels 6 km per hour faster, he would have taken 4 hours less, 4 hours less. Distance ହେଉଛି speed 4 hour, 4 hour faster, 4 hour into କେତେ? 4 hour less, 4. If he decreases speed by 6 km, if he decreases his speed by 6 km, kilometer 6 6 ଘଣ୍ଟା ଲେଟ୍, 6 ଘଣ୍ଟା ଲେଟ୍। ତେଣୁ find the distance, find the speed, find the distance, find the speed. ଏଠି 6 6 କଟିଗଲା, ଏଠି 4 4 ମଧ୍ୟ କଟିଗଲା। 6 ଦୁଇରେ କଟିଲେ 2, ଦୁଇ କଟିଲେ 3। 2 into s plus 3 is equal to minus 6. 2s plus 12 is equal to 3s 18। ସେପଟୁ ଗଲେ, ଏଇଟା ସେପଟୁ ଗଲା, ହେଲା s is equal to 30 kilometer per hour. Original speed ହେଲା 30 kilometer per hour, 30 kilometer. Original speed ହେଲା 30 kilometer per hour. ତାପରେ ଡିଷ୍ଟାନ୍ସ ହେଉଛି, ଡିଷ୍ଟାନ୍ସ ଏଇଠି ପକେଇଦେଲେ ବାହାରିବନି? 30, 30 ଇଣ୍ଟୁ 36 ବାଇ 6 ଇଣ୍ଟୁ 4। 6ରେ କାଟିଲେ 6, 24 24 30 ହେଲା, 720 କିଲୋମିଟର। ଅରିଜିନାଲ୍ ଡିଷ୍ଟାନ୍ସ 720 କିଲୋମିଟର। ଡିଷ୍ଟାନ୍ସ ବାହାରିଲା ଆଉ ସ୍ପିଡ଼ ବାହାରିଲା, ସରିଲା। ଆଉ।